ମୁଖ୍ୟ ଜିନିଷ, ସେମାନେ ତ ପଇସା ପାଇଁ ଏସବୁ କରୁଥିଲେ, କାହିଁକିନା ଫେଲୋସିପ୍ ଟଙ୍କା ମୋତେ ବାର ବାର ହିସାବ ମାଗନ୍ତି। ତାପରେ ଆକାଉଣ୍ଟ, ମୋ ନାଁରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିକି ତାର ଡିଟେଲ୍ସ ସବୁ ରଖି, ମୋର ତ ଆକାଉଣ୍ଟ ଅଛି, ଏକ୍ସଟ୍ରା ଆକାଉଣ୍ଟ କ'ଣ ପାଇଁ ଖୋଲିବା ଦରକାର? ସେ ଆକାଉଣ୍ଟ ଖୋଲିକି ତାର ପାସବୁକ୍ ଆଉ ATM ତାଙ୍କ ପାଖରେ ରଖିଲେ।
ଆପଣ ଯେଉଁ ଏଫଆଇଆର ଦେଲେ ବାଙ୍କି ଥାନାରେ, କ'ଣ କ'ଣ ମୁଖ୍ୟ ଲକ୍ଷ୍ୟ ରଖିଲେ? କିଏ କିଏ ଆପଣ ଟର୍ଚର କରୁଥିଲେ?
ଶାଶୁ, ନଣନ୍ଦ, ମାଉସୀ ଶାଶୁ, ହଜବେଣ୍ଡ ଆଉ ଶ୍ୱଶୁର। ଶ୍ୱଶୁର ସବୁବେଳେ ପ୍ରେଜେଣ୍ଟ ଥାନ୍ତି। ଯେତେବେଳେ ଗାଳି ଦିଅନ୍ତି, ସେ ରୁମ୍ରେ ଥିବେ, ଜାଣନ୍ତି। ମୁଁ କେତେଥର ଶ୍ୱଶୁରଙ୍କୁ ବି ଜଣେଇଛି, କହିଛି ଯେ ନାଇଁ, ଏଭଳିଆ କଥାବାର୍ତ୍ତା ସେମାନେ କରୁଛନ୍ତି, ଏମିତି କରୁଛନ୍ତି। ସେ ସେଠୁ ମୋତେ କୁହନ୍ତି ଯେ ନାଇଁ ମାମୁନ୍, ଆଉ ତୋ ଶାଶୁ ଯାହା କହୁଛି ଚଳ।
ଶ୍ୱଶୁର ଜଣେ ପ୍ରଭାବଶାଳୀ ଲୋକ, ଯେତିକି ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର କେନ୍ଦ୍ରାପଡ଼ା ବିଧାୟକ, ସେ କିଛି ବୁଝନ୍ତିନି?
ସେ ବୁଝନ୍ତିନି। ସେ ତ ଏମିତି ଆପଣ ଶୁଣିଥିବେ, ସେ ଯାହା ପଚାରିଲେ ସେ ପଦେ ଆନ୍ସର ଦେବେ, ବସିବେ, ଆଉ କିଛି କହିବେନି।
ଏବେ ଯେଉଁ ବର୍ତ୍ତମାନ ଥାନାରେ ଆପଣ ନ୍ୟାୟ, ଆପଣ କ'ଣ ଚାହୁଁଛନ୍ତି ଥାନାରେ?
ମୋତେ ତ ନ୍ୟାୟ, ମୋର ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭରସା ଅଛି ଆଉ ମୁଁ ଭାବୁଛି ମୋତେ ନ୍ୟାୟ ମିଳିବ। ଯଦି ମୁଁ ଦୋଷ କରିଥାଏ, ମୋତେ ଦଣ୍ଡ ମିଳୁ। ସେମାନେ ଯଦି ଦୋଷ କରିଛନ୍ତି, ତାଙ୍କୁ ବି ଦଣ୍ଡ ମିଳୁ। କିନ୍ତୁ ସେମାନେ ସାମ୍ନାକୁ ଆସନ୍ତୁ, ଲୋକ ଜାଣନ୍ତୁ ସେମାନେ କେଉଁ ଭଳିଆ ଲୋକ।